କଂଗ୍ରେସର ମିଶ୍ରଣ ପର୍ବ। କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ କଂଗ୍ରେସର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ। ବିଜେପି ଓ ବିଜେଡିର ଶତାଧିକ କର୍ମୀ ଯୋଗ ଦେଲେ କଂଗ୍ରେସରେ। ମିଶ୍ରଣ ପର୍ବରେ କଂଗ୍ରେସର ପୂର୍ବତନ ସାଂସଦ କାର୍ତ୍ତିକେଶ୍ୱର ପାତ୍ର ସାମିଲ ହେଲେ କଂଗ୍ରେସରେ। ଢେଙ୍କାନାଳ, ପାଟଣାଗଡ଼, ରାୟଗଡ଼ା, ରାଉରକେଲା, ମୁନିଗୁଡ଼ାରୁ ଶତାଧିକ କର୍ମୀ ସାମିଲ ହେଲେ କଂଗ୍ରେସରେ। ଢେଙ୍କାନାଳରୁ 12 ଜଣ ବିଜେଡି କର୍ମୀଙ୍କ ସହ 100 ଜଣ କଂଗ୍ରେସରେ ଯୋଗ ଦେଲେ। ପାଟଣାଗଡ଼ର ପୂର୍ବତନ ବିଜେଡି ଚେୟାରମ୍ୟାନ ଯୋଗ ଦେଲେ କଂଗ୍ରେସରେ। ତୃଣମୂଳ କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ପୂର୍ବତନ ବିଜେଡି ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ, କାର୍ତ୍ତିକେଶ୍ୱର ପାତ୍ର, ଅଶୋକ ସାମଲ, ହଳଧର କାର୍ଜୀ, ଦିଲୀପ ପଣ୍ଡା, ବିବେକାନନ୍ଦ ପାତ୍ର, କୈଳାସନାଥ ମହାପାତ୍ର, ରଶ୍ମିରଞ୍ଜନ ବାରିକ, ଦୁଃଖୀଶ୍ୟାମ ଦାସ, ନିର୍ମଳ କୁମାର ସିଂ, ରବୀନ୍ଦ୍ର କୁମାର ମହାନ୍ତି, ପ୍ରକାଶ କୁମାର ମହାନ୍ତି, ସୁବ୍ରତ ଚୌଧୁରୀ, କୁଳମଣି ମଲ୍ଲିକ ପ୍ରମୁଖ ଯୋଗ ଦେଲେ କଂଗ୍ରେସରେ। ଏହି ମିଶ୍ରଣ ପର୍ବରେ ଆଗାମୀ ଦିନରେ କଂଗ୍ରେସକୁ ପୂର୍ବ ଭଳି ମଜବୁତ କରିବାର ଆଶା ବାନ୍ଧିଛି କଂଗ୍ରେସ।